ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଆନନ୍ଦ ଭବନ ସଂଗ୍ରହାଳୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାର ଲୋକାର୍ପଣ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି କଟକ ଆନନ୍ଦ ଭବନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ। ତାଙ୍କ ସହ କଟକ ଡିସିପି, ଅନ୍ୟ ପୁଲିସ ଅଧିକାରୀ ମଧ୍ୟ ତଦାରଖ କରିଛନ୍ତି। ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୁନର୍ନିର୍ମିତ ଏହି ଆନନ୍ଦ ଭବନରେ ଦେଖିବାକୁ ମିଳିବ ଉନ୍ନତ ମାନର ସଂଗ୍ରହାଳୟ ଓ ଲାଇବ୍ରେରୀ। ବିଜୁବାବୁଙ୍କ ପିଲାବେଳଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥାକୁ ଚିତ୍ର ଭାସ୍କର୍ଯ୍ୟ ମାଧ୍ୟମରେ ଆନନ୍ଦ ଭବନରେ ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା 17 ତାରିଖରେ ଏହି ଆନନ୍ଦ ଭବନ ଲୋକାର୍ପିତ ହେବାକୁ ଯାଉଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁଲିସ କମିଶନର।
ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗୋଟେ ମୁଖ୍ୟ ଯେଉଁ ପ୍ରୋଗ୍ରାମ ରହିଛି, ଆନନ୍ଦ ଭବନର ସେ ମ୍ୟୁଜିୟମର ସେ ଇନୋଗ୍ରେସନ କରିବେ, ସେଟା ହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ଦରକାର ହେବ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କିଛି और ଅନ୍ୟ କିଛି ବନ୍ଦୋବସ୍ତ କରିବାର ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। और ଯେ କିଛି ଆମର ସିକ୍ୟୁରିଟି ତରଫରୁ କରିବା କଥା, ସେ ସବୁ ପଦକ୍ଷେପ ନିଆଯାଉଛି।
ସୁରକ୍ଷା ବ୍ୟବସ୍ଥା ବିଷୟରେ ଆପାତତଃ ସେ ତାଙ୍କ ସନ୍ତୋଷ ପ୍ରକାଶ କରିଛନ୍ତି ପୁଲିସ କମିଶନର। ସେ ଆଉ 2-3 ଥର ଆସିବେ 12 ତାରିଖ, ସରି, 17 ତାରିଖ ପୂର୍ବରୁ ଆସି ଆଉ ଯାହା ଯାହା ସବୁ କ'ଣ ଆମକୁ ଆଡଭାଇସ୍ କରିବେ, ସେ ବିଷୟରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ପୁଲିସ କମିଶନର କ'ଣ ଦେଖିଲେ ଏବଂ କ'ଣ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆସନ୍ତା 17 ତାରିଖ ଯୋଉ ରାଷ୍ଟ୍ରପତି ଆସିବେ, ଆନନ୍ଦ ଭବନକୁ ଲୋକାର୍ପିତ କରିବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସେଥିପାଇଁ ପୋଲିସ କମିଶନର, କଟକ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ପ୍ରଥମ ଥର ପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। କୋଉ ରୁଟରେ ଆସିବେ ରାଷ୍ଟ୍ରପତି, କୋଉ ରୁଟରେ ଯିବେ, ସବୁ ଜିନିଷ ତଦାରଖ କରିଛନ୍ତି। ସବୁଠାରୁ ବଡ କଥା ହେଲା, ସେ ହେଲିକପ୍ଟରରେ ଆସିବେ, ହେଲିପ୍ୟାଡ କେଉଁଠି ହେବ ଏବଂ ହେଲିପ୍ୟାଡରେ କେମିତି କୋଉଠି ଓହ୍ଲେଇବେ, ମେନ୍ ସେଇଟାକୁ ସେ ଦେଖିଛନ୍ତି। ତିନିଟି ଜାଗା ସେମାନେ ପସନ୍ଦ କରିଛନ୍ତି। ଗୋଟେ ଜାଗା ରହୁଛି ବାରବାଟୀର ଉପର ପଡିଆ ଏବଂ ତାପରେ ଇଣ୍ଡୋର ଷ୍ଟାଡିୟମ ଭିତରେ ଯୋଉ ହେଲିପ୍ୟାଡ ଏବଂ ନରାଜ ଯୋଉ ହେଲିପ୍ୟାଡ, ସେ ତିନିଟା ଯାକ ୱାଇବି ଖୁରାନିଆ ତଦାରଖ କରିଛନ୍ତି। ତା ସହିତ ନ୍ୟାସନାଲ ଲ ୟୁନିଭର୍ସିଟି ଏକ କାର୍ଯ୍ୟକ୍ରମ ନେଇକି ବର୍ତ୍ତମାନ ୱାଇବି ଖୁରାନିଆ ଯାଇଛନ୍ତି ଏବଂ କଟକ ଡିସି ମଧ୍ୟ ଯାଇଛନ୍ତି ତଦାରଖ କରିବା ପାଇଁ। ତେବେ ଆନନ୍ଦ ଭବନରେ ଆଉ ସବୁ କଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବ, ସେ ନେଇକି ଆନନ୍ଦ ଭବନ ଯୋଉ ରହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସିଏ ପରାମର୍ଶ ଦେଇଛନ୍ତି। ତେବେ ଏହା ତାଙ୍କର ପ୍ରଥମ ବର୍ଷ ଯଦି କହିଲେ, ଆଗକୁ ଆହୁରି ବୈଠକ କରାଯିବ, ଏ ନେଇ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯିବ। କେତେ ପ୍ଲାଟୁନ ପୋଲିସ ମୁତୟନ କରାଯିବ, କେତେ କାରକେଡ ରହିବେ, ସେ ନେଇ କୌଣସି ସ୍ପଷ୍ଟ ହେଇନଥିବ ମଧ୍ୟ ଆହୁରି ଆଗକୁ ବୈଠକ ପରେ ସେ ସୂଚନା ଦେବେ ବୋଲି କହିଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ। କିରଣ କାନୁନଗୋ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସମସ୍ତ ଜାଗାରେ ଯାଞ୍ଚ କରିଛନ୍ତି ପୁଲିସ କମିଶନର ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ କରାଯାଇ ପାରିବ, ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି ଆନନ୍ଦ ଭବନର ଯେଭଳି ଭାବେ 17 ତାରିଖରେ କାର୍ଯ୍ୟକ୍ରମ ରହିଛି, ଲୋକାର୍ପିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦଙ୍କର ଏ ଗସ୍ତକୁ ନଜରରେ ରଖି କଟକ ଆନନ୍ଦ ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇସାରିଛି ଏବଂ ଏସବୁ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୁଲିସ କମିଶନର ୱାଇବି ଖୁରାନିଆ।